ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଇଶ୍ଵରାମ୍ମା ଦିବସ 2024 ପାଳିତ। ଓଁ Shri Sai Ram. ଇଶ୍ଵରାମ୍ମା ଦିବସ ଶ୍ରୀ ସତ୍ୟସାଇ ସେବା ସମିତି Bhawanipatna ପକ୍ଷରୁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଅପାର କରୁଣାରୁ ମଇ ମାସ 6 ତାରିଖ ସୋମବାର ଦିନ ମହାସମାରୋହରେ Bhawanipatna ସ୍ଥିତ ଶ୍ରୀ ସତ୍ୟସାଇ ସେବା ସମିତି ବିଦ୍ୟାମନ୍ଦିରଠାରେ ଦିବ୍ୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଉତ୍ସବ ବାଳ ବିକାଶ ପିଲା ଏବଂ ସମିତିର ଭକ୍ତମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟରେ ପ୍ରାତଃ 5 ଘଟିକା ସମୟରେ ଓଙ୍କାରମ ସୁପ୍ରଭାତମ ଏବଂ ନଗର ସଂକୀର୍ତ୍ତନ ସହ ଆରମ୍ଭ ହୋଇଥିଲା। ସକାଳ 6 ଘଣ୍ଟା 30 minute ସମୟରେ ଦିବ୍ୟ Prashanti ପତାକା ଉତ୍ତୋଳନ କରିବା ପରେ 108 ସତ୍ୟସାଇ ନାମାବଳୀ ସାମୂହିକ ଭାବରେ ଉଚ୍ଚାରଣ କରାଯାଇଥିଲା। ସନ୍ଧ୍ୟା କାର୍ଯ୍ୟକ୍ରମ 6 ଘଣ୍ଟା ସମୟରେ ଭଜନ, ସର୍ବଧର୍ମ ପ୍ରାର୍ଥନା, ଦୀପ ପ୍ରଜ୍ୱଳନ, ବେଦ ପାଠ, ପୁରସ୍କାର ବିତରଣ, ବାଳ ବିକାଶ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମଙ୍ଗଳ ଆଳତୀ, ପ୍ରସାଦ ସେବନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ସମାଜସେବୀ Shri ପ୍ରଭାତ Chandra Mishra ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେଇ ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବେ Medinipur ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ରାଜ୍ୟ ସଂଗଠକ, ସମାଜସେବୀ ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ Pradeep Kumar Sahu ଓ Medinipur ଆବାସିକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ Shri Sushil Kumar Biswal ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ତାଙ୍କ ବକ୍ତବ୍ୟ ପ୍ରଦାନ କରି ବାଳ ବିକାଶ ଛାତ୍ରଛାତ୍ରୀମାନଙ୍କୁ ଉଚିତ ମାର୍ଗଦର୍ଶନ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ଶ୍ରୀ ସତ୍ୟସାଇ ସେବା ସମିତି ଭବାନୀପାଟଣାର ଆବାହକ Shri Tulsiram Sahu କାର୍ଯ୍ୟକ୍ରମ ସଂଯୋଜନା କରିଥିବା ସ୍ଥଳେ ସଂଯୋଜିକା Shrimati Rinku Choudhury ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେ ଭକ୍ତି ଗୀତ, ଶ୍ରଦ୍ଧାଞ୍ଜଳି Patnaik, Anandini Sahu, Subrata Khadanga, ଗତିକୃଷ୍ଣ Sahu, Bibhutibhushan Sahu, କ୍ଷିତେଶ୍ୱର Behera, Niranjan Swain, Dasarathi Nanda, Srinivas Mohapatra, Sushil ବାଗ, Bhaskar ଦୁରା, S Gauri Lalita, Gayatri Sahu, ଲୋଚନା Raut ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bhawanipatna ସମିତିର ବାଳ ବିକାଶ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ପରିଶେଷରେ Bhawanipatna ସମିତିର ଶିକ୍ଷା ସଂଯୋଜକ ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ଧନ୍ୟବାଦ ପ୍ରଦାନ କରି ଦିବ୍ୟ ଓ ପ୍ରେମ ପରିବେଶ ଭିତରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। Masiha News service. ଆପଣ ମସିହା ନ୍ୟୁଜ୍ର YouTube ଚ୍ୟାନେଲକୁ subscribe କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର Facebook ଓ Twitter ପେଜ୍କୁ like ଓ follow କରନ୍ତୁ। ତା ସହିତ Masiha news app ଆସିଗଲାଣି, ନିଜ ମୋବାଇଲର play ଷ୍ଟୋରରୁ download କରିନିଅନ୍ତୁ। ଜୟ Jagannath.